ସମସ୍ତଙ୍କ ଉପରେ ବୋଝ ହେଇଯାଇଛି ନା? ଠିକ ଅଛି, ମୁଁ ଆଜି ସେ ବୋଝକୁ ସମସ୍ତଙ୍କ ଉପରେ ହାଲକା କରିଦଉଛି।
ଚିଟିପିଟି, ତୁ ସେମିତି କାହିଁକି ଭାବୁଛୁ? ତତେ କେହି ଭୁଲ ବୁଝୁନାହାନ୍ତି।
ନାଇଁ ଆଣ୍ଟି, ଯେତେବେଳେ ନିଜ ଲୋକମାନେ ଭୁଲ ବୁଝନ୍ତି ନା, ସେତେବେଳେ ବହୁତ କଷ୍ଟ ହୁଏ। ନା ମୋ ପରିବାର ଲୋକଙ୍କର ମୋ ପ୍ରତି ଭଲ ପାଇବା ଅଛି ନା ସମ୍ବେଦନା। ମୁଁ ଆଜି ଏକା ହେଇଯାଇଛି, ପୁରା ଏକା ହେଇଗଲି ମୁଁ ଆଜି। ସେପଟେ ମୋ ବାପାଙ୍କ ଦେହ ଖରାପ ହୋଇବା ପଡ଼େ ମୁଁ କେହି ନାହାନ୍ତି ମୋର, କେହି ନାହାନ୍ତି ମୋର। ମୁଁ ସମସ୍ତଙ୍କ ଉପରେ ବୋଝ ହେଇଯାଇଛି ନା? ଠିକ ଅଛି, ମୁଁ ଆଜି ସେ ବୋଝକୁ ସମସ୍ତଙ୍କ ଉପରେ ହାଲକା କରିଦଉଛି।
ଦେଖ, ପ୍ରଥମେ ମୁଁ ମୋ ଜାନକୀକୁ ହରେଇଛି, ଏବେ ରାମକୁ ହରେଇବାକୁ ବସିଥିଲି। ତତେ ମୁଁ ହରେଇ ପାରିବିନି ମା, ଏବେ ଆଉ ମୁଁ ତତେ ହରେଇ ପାରିବିନି, ହେଇପାରିବନି ମା, ମୁଁ ପାରିବିନି।
ହେଲେ ମା।
ନାଇଁ ସୁଗନ୍ଧା, ମୋ ରାମ ତ ଭଲରେ ଭଲରେ ଘରକୁ ଫେରି ଆସିଲା ନା, ଆଉ କଣ ଦରକାର? ଆଉ କିଛି କହନା।
କାମିନୀ, ତମେ ପୁଣି ଗୋଟେ ଭୁଲ କରୁଛ।
ପ୍ଲିଜ ପ୍ଲିଜ, ଆଉ କିଛି କୁହନି। ଦେଖ, ବିଚାରୀର ମୁହଁକୁ ଦେଖ, ଦେଖ ସେ କେତେ ଅସହାୟ ଜଣା ପଡୁଛି। ରାମ, ରାମ ବାବା, ଯା, ତୁ ଯା, ତୋ ରୁମରେ ଆରାମ କରିବୁ, ଯା।
ସୁଧୁରିବା ତୋ ଜାତକରେ ନାହିଁ, ଆଉ ଏ କଥା ମୁଁ ମୋ ଆଈଙ୍କୁ ପ୍ରମାଣ ସହ ଦେଖେଇବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।